ସହରର ଅନତି ଦୂରରେ ଥିବା ତାପଙ୍ଗର ହାତୀମୁଣ୍ଡିଆ ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ସମ୍ପର୍କରେ ପ୍ରାୟ ଅଳ୍ପ ଅଧିକ ସମସ୍ତଙ୍କୁ ଜଣା। ସୋସିଆଲ ମିଡିଆ, ଫେସବୁକ୍, ୟୁଟ୍ୟୁବରେ ହାତୀମୁଣ୍ଡିଆ ସମ୍ପର୍କରେ ବହୁଳ ଭାବରେ ପ୍ରଚାର ଏବଂ ପ୍ରସାର ହେବା ଦ୍ୱାରା ଏଠାକୁ ଏବେ ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଏହାକୁ କେହି କେହି ଲଦାଖର ଅନୁରୂପ ମଧ୍ୟ କହୁଛନ୍ତି। କିନ୍ତୁ ପ୍ରକୃତ କଥା କହିବାକୁ ଗଲେ ଏହି ସ୍ଥାନଟିର ଉତ୍ପତ୍ତି କିଛି ଖଣି ମାଫିଆଙ୍କ ବେଆଇନ ପଥର ଖନନ ଯୋଗୁଁ। ବିନା ସରକାରୀ ନିର୍ଦ୍ଦେଶନାମାରେ ବହୁ ବର୍ଷ ଧରି ଏହି ଜାଗାରୁ ଖଣି ମାଫିଆମାନେ ଜିଲ୍ଲା ପ୍ରଶାସନର କିଛି ଦୁର୍ନୀତିଖୋର ଅଧିକାରୀଙ୍କ ପୃଷ୍ଠପୋଷକତାରେ ବେଧଡ଼କ କଳା ମୁଗୁନି ପଥର ଖନନ ଏବଂ ତାହାର ରପ୍ତାନୀ ମଧ୍ୟ କରିଆସୁଥିଲେ। କିନ୍ତୁ ଏବେ କିଛି ମାସ ଧରି ସ୍ପେଶାଲ ଟାସ୍କଫୋର୍ସରେ ବାରମ୍ବାର ଚଢ଼ାଉ ଜାରି ରହିଥିବା ଦ୍ୱାରା ବେଆଇନ ଖଣି ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିଲା, ଯାହାଫଳରେ ଖୋର୍ଦ୍ଧା ନିକଟବର୍ତ୍ତୀ ସମସ୍ତ ପାହାଡ଼ରୁ ପ୍ରାୟତଃ ବେଆଇନ ପଥର ଖନନ ବନ୍ଦ ରହିଛି। ତେଣୁ ତାପଙ୍ଗର ଏହି ହାତୀମୁଣ୍ଡିଆର ସମସ୍ତ ଖାଲୁଆ ସ୍ଥାନରେ ବର୍ଷା ପାଣି ଜମିବା ଦ୍ୱାରା ଏହା କୃତ୍ରିମ ଲଦାଖର ଭ୍ରମ ସୃଷ୍ଟି କରିଛି, ଯାହାଫଳରେ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ବାରମ୍ବାର ଏହି ମୁଣ୍ଡିଆ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ଦ୍ୱାରା ଆସୁଥିବା ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ସଦର ଥାନାର କିଛି କର୍ମଚାରୀଙ୍କୁ ଲୋକଙ୍କ ସୁରକ୍ଷା ନିମନ୍ତେ ଏଠାରେ ନିୟୋଜିତ କରାଯାଇଛି। କିନ୍ତୁ ପର୍ଯ୍ୟଟକଙ୍କ ଭିତରେ ସୁଯୋଗ ନେଇ ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ଯୁବକ ସେମାନଙ୍କର ଦୌରାତ୍ମ୍ୟ ଆରମ୍ଭ କରିଦେଇଛନ୍ତି। ବାହାରୁ ଆସୁଥିବା ଲୋକଙ୍କଠାରୁ ଗାଡ଼ି ପାର୍କିଂ ନାମରେ ବେଆଇନ ଭାବେ ଜବରଦସ୍ତ ଚାନ୍ଦା ଆଦାୟ କରିବା, ଆପତ୍ତି କଲେ ସେମାନଙ୍କଠାରୁ ମୋବାଇଲ ଏବଂ କ୍ୟାମେରା ଆଦି ଛଡ଼ାଇବା ସହିତ ଏକୁଟିଆ ଯୁବତୀଙ୍କୁ ଦେଖି ଅଶ୍ଳୀଳ ଇଙ୍ଗିତ କରିବା, ତାହା ପୁଣି ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କ ଆଖି ଆଗରେ, ଏସବୁକୁ ଦେଖି ନ ଦେଖିବାର ବାହାନା କରୁଛନ୍ତି ନିୟୋଜିତ ପୋଲିସ କର୍ମଚାରୀମାନେ। ଏହାଦ୍ୱାରା ଅସାମାଜିକ ତତ୍ତ୍ୱମାନଙ୍କ ମଧ୍ୟରେ ସାହସ ବଢ଼ିବାରେ ଲାଗିଛି ଏବଂ ତା ସହିତ ଏହି ଅଞ୍ଚଳଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିପଦପୂର୍ଣ୍ଣ ଅଟେ। ମୁଣ୍ଡିଆର ବହୁ ସ୍ଥାନରେ ଏବେ ମଧ୍ୟ କିଛି ଅଫୁଟା ଡିନାମାଇଟ୍ ମାନ କେତେବେଳେ କେଉଁ ଦୁର୍ଘଟଣା ଘଟିବ ତାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ଭାବ ନାହିଁ। ତେଣୁ ଏହି ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ନିଷିଦ୍ଧାଞ୍ଚଳ ଘୋଷଣା କରିଛି। ଏହି ଅଞ୍ଚଳକୁ ଲୋକମାନେ ଟୁରିଷ୍ଟ ପ୍ଲେସ୍ ଭାବି ନ ଆସିବାକୁ ମାଇକ୍ ଯୋଗେ ଜିଲ୍ଲା ପ୍ରଶାସନ ଘୋଷଣା କରିଅଛି। ଏହି ଅଞ୍ଚଳ ଏକ ପଥର ଖଣି ହୋଇଥିବା ବେଳେ ଅନେକ ଡିନାମାଇଟ୍ ଅଫୁଟା ଅବସ୍ଥାରେ ଥିବା କୁହାଯାଇଛି। ଏଠାକୁ କେହି ବୁଲିବାକୁ ନ ଆସିବାକୁ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ଯଦି ଏଠାକୁ କେହି ବୁଲିବାକୁ ଆସନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏସବୁ ଉପରେ ଜିଲ୍ଲା ପ୍ରଶାସନ ଅନୁଧ୍ୟାନ କରି ଆଜିଠାରୁ ଏହି ସ୍ଥାନକୁ ପର୍ଯ୍ୟଟକଙ୍କ ପ୍ରବେଶକୁ ବାରଣ କରିଛି। ହେଲେ ପ୍ରଶାସନର ଏହି ବାରଣ ଖଣି ମାଫିଆଙ୍କୁ ପୁଣି ଥରେ କଙ୍କଡ଼ାକୁ ଗୋଳିପାଣି ସୁହାଇଲା ସଦୃଶ କାମ କରିଛି। କାରଣ ଏହି ସ୍ଥାନରେ ପର୍ଯ୍ୟଟକମାନଙ୍କ ଭିଡ଼ ବଢ଼ିବା ଦ୍ୱାରା ଭବିଷ୍ୟତରେ ଏହି ଅଞ୍ଚଳରେ ପଥର ଖନନ କାର୍ଯ୍ୟରେ ବାଧା ସୃଷ୍ଟି ହେବାର ଆଶଙ୍କାରେ ଖଣି ମାଫିଆମାନେ ଚିନ୍ତିତ ଅବସ୍ଥାରେ ରହିଥିଲେ। କିନ୍ତୁ ଏବେ ପ୍ରଶାସନର ଏତାଦୃଶ କାର୍ଯ୍ୟ ପୁଣି ଥରେ ବେଆଇନ ପଥର ଖନନ ପାଇଁ ଖଣି ମାଫିଆଙ୍କୁ ସକ୍ରିୟ କରାଇଛି, ଯାହାକି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ନା, ଏଇଟା ବି ଆପଣ ମୋତେ ପଠାଇଦେଲେ, ମୁଁ ବି ତାକୁ ଦେଖିଛି। ଆମେ ତାକୁ ଅନୁଧ୍ୟାନ କରିବୁ, କେଉଁ ପରିସ୍ଥିତିରେ କ'ଣ କରାଯାଇ, ସେମିତି କିଛି ଗୋଟେ କିଏ କରାଯାଇଛି। ଅନୁଧ୍ୟାନ କଲା ପରେ ସବିଶେଷ ତଥ୍ୟ ଆପଣଙ୍କୁ ଦିଆଯିବ।
ବର୍ତ୍ତମାନ ବାରଣ କରାଯାଇନା କରାଯାଇନି?
ନା, ମୁଁ ତାକୁ ଅନୁଧ୍ୟାନ କରିବି। ଅନୁଧ୍ୟାନ କଲା ପରେ ଆପଣଙ୍କୁ ସବିଶେଷ ତଥ୍ୟ
ସାର୍, ଗୋଟେ କ୍ଲିପ୍ କରାଯାଉଛି, ଜିଲ୍ଲା ପ୍ରଶାସନ ନାଁରେ ଭାଇରାଲ ହେଉଛି, ପ୍ରଶାସନ ବାରଣ କରିଛି।
ଆପଣ ଯାହା କହୁଛନ୍ତି, ମୁଁ ବି ତାକୁ ଦେଖିଛି ଗତକାଲି ରାତିରେ। ମୁଁ ତାପରେ ଅନୁଧ୍ୟାନ କରି ସବିଶେଷ ତଥ୍ୟ ପାଇଲା ପରେ ଆପଣଙ୍କୁ ସୂଚନା ଦେବି। ଉପଯୁକ୍ତ ସମୟରେ ଆପଣ ସୂଚନା ପାଇଯିବେ।
ବର୍ତ୍ତମାନ ସୁଦ୍ଧା ବନ୍ଦ କରାଯାଇନି ସାର୍ ପ୍ରଶାସନ ପକ୍ଷରୁ?
ଏପର୍ଯ୍ୟନ୍ତ ଯାହା ଅଛି ଆମର ଯେ ସେଇ ଯେଉଁ ଭାଇରାଲଟି ଦେଖିଲା ପରେ ଆମେ ତାକୁ ଅନୁଧ୍ୟାନ କରୁଛୁ ଏବଂ ଯାହା ଆବଶ୍ୟକ ସୂଚନା ଆପଣଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଦେଇଦିଆଯିବ।